ଭୁବନେଶ୍ୱର ରେଳ ଷ୍ଟେସନର ରେଲୱେ ପ୍ଲାଟଫର୍ମ। ଏଠାରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି। ଆଉ ଏହି ପ୍ଲାଟଫର୍ମରେ ବର୍ଷେ ତଳୁ ବସିଲାଣି ଦୁଇଟି ପ୍ଲାଷ୍ଟିକ ବଟଲ ରିସାଇକେଲିଂ ମେସିନ୍। ପାଣି ପିଇଲା ପରେ ସିଙ୍ଗଲ ୟୁଜ୍ ବା ଥରେ ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ ବଟଲ ଏଣେ ତେଣେ ନ ଫୋପାଡ଼ି ଏଥିରେ ପକାଇବାକୁ କୁହାଯାଇଛି। ଏହି କ୍ରସିଂ ମେସିନ୍ରେ ପ୍ଲାଷ୍ଟିକ ବୋତଲ ବା ପ୍ଲାଷ୍ଟିକ କପ୍ ଗୁଣ୍ଡ ହୋଇଯିବ ଆଉ ଆପଣଙ୍କ ମୋବାଇଲରେ 5 ଟଙ୍କା ରିଚାର୍ଜ ହୋଇଯିବ। ହେଲେ ଏହି 5 ଟଙ୍କା ପୁରସ୍କାର ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏଇଭଳି ଦୁଇଟି ପ୍ଲାଷ୍ଟିକ୍ ବଟଲ କ୍ରସିଂ ମେସିନ୍ ଲାଗିଛି, ଯେଉଁଠି ଆପଣ ପାଣି ପିଇବା ପରେ ଯେଉଁ ପ୍ଲାଷ୍ଟିକ୍ ବଟଲ ଫିଙ୍ଗି ଦେଉଛନ୍ତି, ତାକୁ ଏଠି ପକାଇ ପାରିବେ। ସେ ବଟଲ କ୍ରସ୍ ବା ଭାଙ୍ଗିଯିବ, ପରିବେଶ ସନ୍ତୁଳନ ରହିବ, ପରିବେଶ ପ୍ରଦୂଷଣ ହେବନି, ଏକଥା ସତ। ଏବଂ ଆପଣଙ୍କୁ 5 ଟଙ୍କାର ରିଚାର୍ଜ ମିଳିବ ମୋବାଇଲ ନମ୍ବରରେ, ଯେତେବେଳେ ଆପଣ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିବେ। କିନ୍ତୁ ଦେଖାଯାଉଛି ଏଇ ମେସିନ୍ରେ ପ୍ଲାଷ୍ଟିକ୍ ବଟଲକୁ କ୍ରସ୍ କରିଦିଆଯାଉଛି ବା ଭାଙ୍ଗି ଦିଆଯାଉଛି, କିନ୍ତୁ ଲୋକଙ୍କୁ 5 ଟଙ୍କାର ମୋବାଇଲ ରିଚାର୍ଜ ମିଳୁନାହିଁ।
ବଟଲଟା ପକେଇଲେ ଭାଙ୍ଗୁଛି, ସାଉଣ୍ଡ ବି ଶୁଭୁଛି, ବଟ୍ ରିଚାର୍ଜ କରିବା ପାଇଁ ଯେଉଁ ଦେଇଛି ଅପସନ୍ ଏଠି 5 ଟଙ୍କା ରିଚାର୍ଜ ଦେବ, ସେଟା କିନ୍ତୁ ଆସୁନି କି କାମ କରୁନି ଏଇଟା।
ଲେଖାଯାଇଛି ଯେ ପ୍ଲାଷ୍ଟିକ୍ ବୋଟଲ ଗୋଟେ ଇଏ କଲେ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କଲେ ପେଟିଏମ୍ରେ ପଇସା ଆସିବ ବୋଲି ଇଏ ହେଇଛି। କିନ୍ତୁ ଦୁଇ ତିନି ଚାରି ପ୍ଲାଷ୍ଟିକ୍ ବୋଟଲ ଏଠି ଏଣ୍ଟ୍ରି କଲି, କିନ୍ତୁ କିଛି ଆର ରେସ୍ପନ୍ସ କିଛି ନେଉନି।
ଗୋଟିଏ ଥର ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ ବୋତଲ, କପ୍, ପ୍ଲେଟ୍ ଇତ୍ୟାଦି ବର୍ଜନ କରିବାକୁ ସବୁ ସ୍ତରରେ ସଚେତନତା ସୃଷ୍ଟି କରାଯାଉଛି। ଆସନ୍ତା ଗାନ୍ଧୀ ଜୟନ୍ତୀ ପୂର୍ବରୁ ଦେଶକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ଦେଶ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି।
ଆମେ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦେଖୁଥିଲୁ, ଏଇ ପ୍ଲାଟଫର୍ମରେ ଯୋଡ଼େ କ୍ରସିଂ ମେସିନ୍ ଅଛି ସତ, କିନ୍ତୁ ସେଗୁଡ଼ିକ ମୋବାଇଲ ନମ୍ବର ନେଉନାହାନ୍ତି ଏବଂ ସେ ମେସିନ୍ ଗୁଡ଼ିକ ଅଚଳ ଅଛି। କେବଳ ବଟଲ ଭାଙ୍ଗି ଯାଉଛି, କ୍ରସ୍ କରିଦିଆଯାଉଛି, ଗୋଟେ ଭଲ କଥା। କିନ୍ତୁ ଯେଉଁ ଯାତ୍ରୀମାନେ ପୁରୁଣା ବଟଲ ପକାଉଛନ୍ତି, ବ୍ୟବହାର କରିଥିବା ପାଣି ବଟଲ ପକାଉଛନ୍ତି, ସେମାନଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କଲେ ମଧ୍ୟ କୌଣସି ପଇସା ମିଳୁନି। 5 ଟଙ୍କା ତ ଦୂରତା, କିଛି ବି ଯାଉନି। ତେଣୁ ଏ ମେସିନ୍ ଗୁଡ଼ିକୁ ବର୍ତ୍ତମାନ ଠିକ୍ କରାଯିବାର ଆବଶ୍ୟକତା ଦେଖାଦେଇଛି। କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।